ଛାଡ଼ିବେ ମୋଦି, ଧର୍ମେନ୍ଦ୍ର ପ୍ରଧାନ ହେବେ ଦେଶର ପ୍ରଧାନମନ୍ତ୍ରୀ। ଏବେ ଭାରତକୁ ଶାସନ କରିବେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସକୁ ଚକମା ଦେବାକୁ ଭୟଙ୍କର ଯୋଜନା କରୁଛି ବିଜେପି। ରାହୁଲ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ହେବା ସ୍ୱପ୍ନରେ ପାଣି ଢାଳି ଦେବେ ଧର୍ମେନ୍ଦ୍ର। ଗାଦି ଛାଡ଼ିବେ ନରେନ୍ଦ୍ର ମୋଦି ଆଉ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ହେବେ ଦେଶର ପ୍ରଧାନମନ୍ତ୍ରୀ। କୋଟି କୋଟି ଓଡ଼ିଆଙ୍କ ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ଏବେ ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ ଭାରତର ମହାମହିମ ରାଷ୍ଟ୍ରପତି ଭାବରେ ପଦ ଅଳଙ୍କୃତ କରିଛନ୍ତି। ଆଉ ଅତି ଶୀଘ୍ର ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଦେଶର ପ୍ରଧାନମନ୍ତ୍ରୀ ହେବେ ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ଖାଲି ଓଡ଼ିଶାରେ ନୁହେଁ, ବରଂ ସାରା ଦେଶରେ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଚର୍ଚ୍ଚା ଚାଲିଛି। କହିବାକୁ ଗଲେ ବିହାର ବିଧାନସଭା ନିର୍ବାଚନରେ ଇତିହାସ ରଚିଛି ବିଜେପି। ପୁଣି ବିହାର ଇତିହାସରେ ସର୍ବକାଳୀନ ରେକର୍ଡ ପ୍ରଦର୍ଶନ କରିଛି ବିଜେପି। ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବା ସତ୍ତ୍ୱେ ବିଜେପି ବନିଛି ବିହାରର ବାଜିଗର। ଆଉ ଏହି ବିଜୟ ପଛରେ ରହିଛି ମୋଦିଙ୍କ ବିଶ୍ୱସ୍ତ ସିପାହୀ ତଥା ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁଖ୍ୟ ଭୂମିକା। ଏମିତିକି ନରେନ୍ଦ୍ର ମୋଦିଙ୍କ ପରେ ସେ ଦେଶର ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ଦେଖିବାକୁ ଗଲେ ଦେଶର ରାଜନୈତିକ ଦୃଷ୍ଟିକୋଣରୁ ବିହାରର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନିଜର ସବୁଠୁ ବିଶ୍ୱସ୍ତ, ଦକ୍ଷ ରାଜନୈତିକ ଅନୁଭବୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ। ସେପ୍ଟେମ୍ବର ମାସରେ ବିହାର ନିର୍ବାଚନ ପ୍ରଭାରୀ ଭାବରେ ତାଙ୍କୁ ଦାୟିତ୍ୱ ମଧ୍ୟ ଦେଇଥିଲେ, ଯାହା ଏନଡିଏ ବିଜୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରଣନୀତି ଥିଲା। ଆଉ ତାକୁ ସଫଳ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିହାରରୁ 6 ବର୍ଷ ଧରି ରାଜ୍ୟସଭା ସଦସ୍ୟ ଥିବାରୁ ଧର୍ମେନ୍ଦ୍ର ପ୍ରଧାନ ବି ବିହାରର ଭୋଟ ରାଜନୀତିକୁ ଭଲ ଭାବରେ ବୁଝିପାରିଥିଲେ। ତାଙ୍କର କ୍ଷେତ୍ରୀୟ ଅନୁଭବ ଆଉ ଅଭିଜ୍ଞତା ସହ ସହଯୋଗୀ ଦଳଗୁଡ଼ିକୁ ଏକାଠି ରଖିବାର ଦକ୍ଷତା ଏବଂ ମୋଦି ସରକାରଙ୍କ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରଭାବଶାଳୀ ରଣନୀତି ଏନଡିଏ ବିଜୟରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛି। ତେଣୁ ତାଙ୍କ ପାଇଁ ବିଜେପି ବିହାରରେ ବିଜୟ ହୋଇଛି ବୋଲି ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ବୁଥ ଉପରେ ଧ୍ୟାନ ଦେବା ଏବଂ କର୍ମୀମାନଙ୍କୁ ସକ୍ରିୟ କରିବା ପାଇଁ ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ ଫୋକସ୍ କରିଥିଲେ ଧର୍ମେନ୍ଦ୍ର। ପ୍ରଭାରୀ ଦାୟିତ୍ୱ ନେବା ଦିନଠାରୁ ବିହାର ପୃଷ୍ଠଭୂମିରେ ରହି ସେ କର୍ମୀ ଏବଂ ନେତାମାନଙ୍କ ସହିତ ନିରନ୍ତର ସମ୍ପର୍କରେ ରହି ନିର୍ବାଚନ ପରିଚାଳନା କରୁଥିଲେ। ତେଣୁ ସେ ଯୁଆଡ଼େ ବି ଯାଉଛନ୍ତି, ସେଇଠି ବିଜେପି ସରକାର ଗଠନ କରୁଛି। ଏମିତିକି ବିଜେପିର ପୁରୁଣା ଚାଣକ୍ୟ ଅମିତ ଶାହାଙ୍କ ଠାରୁ ଏବେ ଧର୍ମେନ୍ଦ୍ର ପ୍ରଧାନ ଆଗରେ ରହିଛନ୍ତି। ତେଣୁ ଆଗାମୀ ଦିନରେ ତାଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରାଯାଇପାରେ ବୋଲି ଚର୍ଚ୍ଚା ଏବେ ବଢି ଚାଲିଛି। Bureau report, G7 Odia.